ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆମମାନଙ୍କର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମର ଏହି ବିଶେଷ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତତ୍ ସଙ୍ଗେ ସଙ୍ଗେ ଦୁଃଖଭୋଗ ସପ୍ତାହର ୩ୟ ଦିନ, ଆଜିର ଚିନ୍ତାର ବିଷୟ ହେଲା ଯେ ଶୁଷ୍କ ଡିମିରି ବୃକ୍ଷ ଏବଂ ଶିକ୍ଷକ ଯୀଶୁ। ଶୁଷ୍କ ଡିମିରି ବୃକ୍ଷ ଓ ଶିକ୍ଷକ ଯୀଶୁ। ମାର୍କ ଲିଖିତ ସୁସମାଚାର ତାର 11 ପର୍ବ 20 ପଦରୁ 13 ପର୍ବର 37 ପଦ ପର୍ଯ୍ୟନ୍ତ। ମାର୍କ ତାର 11 ପର୍ବ 20 ପଦରୁ 13 ପର୍ବର 37 ପର୍ଯ୍ୟନ୍ତ ଆମମାନେ ଦେଖିବା। ଏହି ସ୍ଥାନରେ ଆମମାନେ ଦେଖୁ ପ୍ରଭୁ ଯୀଶୁ ଗତକାଲି କି ପ୍ରକାର ଭାବରେ ବେଥନୀରୁ ସକାଳୁ ଆସିଲା ବେଳେ କ୍ଷୁଧିତ ହେଲେ ଏବଂ ସେ ଗୋଟେ ସବୁଜ ପତ୍ରରେ ପରିପୂର୍ଣ୍ଣ ଗୋଟେ ଡିମିରି ବୃକ୍ଷ, ଯାହାକି ରାସ୍ତା କଡ଼ରେ ଥିଲା, ତା ନିକଟକୁ କିଛି ଫଳ ପାଇବା ଆଶାରେ ଯାଇଥିଲେ। କିନ୍ତୁ ସେହି ଡିମିରି ବୃକ୍ଷଟି ଫଳବିହୀନ ଥିଲା। ପ୍ରଭୁ ତାକୁ ଶାପ ଦେଲେ। ପ୍ରିୟ ବନ୍ଧୁମାନେ, ଅନେକ ଲୋକଙ୍କର ପ୍ରଶ୍ନ ମନକୁ ଆସେ ଯେ ପ୍ରଭୁ କାହିଁକି ସେ ଡିମିରି ବୃକ୍ଷକୁ ଶାପ ଦେଲେ? ଡିମିରି ବୃକ୍ଷ ଇସ୍ରାଏଲ ଜାତିକୁ ବା ଯିହୁଦୀ ଜାତିକୁ ବୁଝାଏ। ଆଉ ଏହି ଡିମିରି ବୃକ୍ଷ ରାସ୍ତା କଡ଼ରେ ଥିଲା, ସମସ୍ତଙ୍କ ଦୃଷ୍ଟି ତାଙ୍କ ଉପରେ ଥିଲା। ଆମମାନଙ୍କୁ ମଧ୍ୟ ପୋଜିସନ ଅନୁସାରେ ଆମମାନଙ୍କର ଦାୟିତ୍ୱ ଥାଏ। ମୁଁ ଜଣେ ପାଳକ, ମୋ ଉପରେ ଅନେକଙ୍କର ଚକ୍ଷୁ ଥାଏ। ଯଦି ମୁଁ ପାଳକୀୟ କର୍ତ୍ତବ୍ୟ କିମ୍ବା ବିଶ୍ୱାସୀର କର୍ତ୍ତବ୍ୟ କିମ୍ବା ଦାୟିତ୍ୱ ନେଇଥିବା ବିଷୟଟିକୁ ବିଶ୍ୱସ୍ତ ଭାବରେ ମୁଁ ତୁଲାଇ ପାରୁନାହିଁ, ତେବେ ପ୍ରଭୁ ନିଶ୍ଚିତ ଅସନ୍ତୁଷ୍ଟ ହେବେ। ସେ ମଧ୍ୟ ସବୁଜ ପତ୍ରରେ ପଲ୍ଲବିତ ଥିଲା, ପତ୍ରରେ ପରିପୂର୍ଣ୍ଣ ଥିଲା, ଆକର୍ଷଣ କରୁଥିଲା, କିନ୍ତୁ ଫଳ ନଥିଲା। ସେହିପରି ସେ ରାସ୍ତା କଡ଼ରେ ଥିବାରୁ ଅନେକଙ୍କୁ ଛାୟା ପ୍ରଦାନ କରିବାର ଥିଲା ବା ଫଳ ଦ୍ୱାରା ମଧ୍ୟ ପରିତୃପ୍ତ କରିବାର ଥିଲା, କିନ୍ତୁ ତାହା ମଧ୍ୟ ସେ କରିପାରିନଥିଲା। ଏପରି ଜୀବନ ଆମମାନଙ୍କର ମଧ୍ୟ। ଅନେକ ସମୟରେ ପ୍ରଭୁ ଆମ ନିକଟକୁ ଯେତେବେଳେ ଆସନ୍ତି କିଛି ପାଇବା ଆଶାରେ, ଯଦି ସେ ଅଫଳନ୍ତି ବୃକ୍ଷ ପତ୍ରରେ ପରିପୂର୍ଣ୍ଣ ହବାର ସେ ଦେଖନ୍ତି, ଅସନ୍ତୁଷ୍ଟ ହୁଅନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେହି ଡିମିରି ବୃକ୍ଷଟି ଶୁଖିଗଲା। ଆଉ ତା ପରଦିନ ଯେତେବେଳେ ସେମାନେ ବେଥନୀରୁ ଆସୁଛନ୍ତି, ଆଉ ଥରେ ପିତର ତାଙ୍କୁ ମନେ ପକେଇ ଦଉଛନ୍ତି, ପ୍ରଭୁ ଦେଖିଲ, ଏହି ବୃକ୍ଷକୁ ତମେ ଅଭିଶାପ ଦେଇଥିଲ ଆଉ ସେ ଶୁଖିଗଲା। ସେତେବେଳେ ପ୍ରଭୁ ଯୀଶୁ ଏହି ଶିଷ୍ୟମାନଙ୍କର ବିଶ୍ୱାସର ଦୁର୍ବଳତାକୁ ବୁଝିପାରିଲେ ଏବଂ ସେହି ସମୟଠାରୁ ଦିନ ସାରା ବିଶେଷ କରି 7 ଗୋଟି ବିଷୟ ସେ ଶିକ୍ଷା ଦେଲେ। ଏହି 7 ଗୋଟି ବିଷୟକୁ ମୁଁ ଆପଣମାନଙ୍କ ନିକଟରେ ଅତି ଅଳ୍ପ ସମୟ ମଧ୍ୟରେ ରଖିବାକୁ ଚାହେଁ। ପ୍ରଥମ ବିଷୟ ସେ ଶିକ୍ଷା ଦେଲେ ବିଶ୍ୱାସ ବିଷୟରେ। କାହିଁକି ନା ଶିଷ୍ୟମାନଙ୍କର ଯୀଶୁଙ୍କର ସହିତ 3.5 ବର୍ଷ କାଳ ରହିଲେ ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଆଶ୍ଚର୍ଯ୍ୟ ଖାଦ୍ୟ ଖାଇଲେ, ଆଶ୍ଚର୍ଯ୍ୟ ପାନ ଜଳ ଅଂଶ ପାନ କଲେ ଏବଂ ଏହିପରି ଅନେକ ଆଶ୍ଚର୍ଯ୍ୟ ବିଷୟ ମଧ୍ୟ ଦେଇ ଗଲେ ମଧ୍ୟ ସେମାନେ ପ୍ରଭୁଙ୍କଠାରେ ତାଙ୍କର ବିଶ୍ୱାସ ବୃଦ୍ଧି ପାଉନଥିଲା। ତେଣୁ ସେ ପ୍ରଥମ କଥା କହିଲେ ବିଶ୍ୱାସ ବିଷୟରେ। ସେ 11 ପର୍ବର ଯଦି ଆପଣମାନେ ଦେଖିବେ 20 ପଦରୁ ଆରମ୍ଭ କରି 26 ପଦ ପର୍ଯ୍ୟନ୍ତ ସେ ବିଶ୍ୱାସ ବିଷୟରେ ପ୍ରକାଶ କରୁଛନ୍ତି। ଆଉ ସେ କହିଲେ ଯେ ଆଉ ତୁମେ ଯଦି ବିଶ୍ୱାସରେ ଏହି ପର୍ବତକୁ ସମୁଦ୍ରରେ ପଡ଼ ବୋଲି କହିବ, ତେବେ ତାହା ଯାଇ ପଡ଼ିବ। 3 ଗୋଟି ବିଷୟ ବିଶ୍ୱାସ ବିଷୟରେ ସେ ଶିକ୍ଷା ଦେଲେ। ପ୍ରଥମ, ଅସାଧ୍ୟକୁ ସାଧ୍ୟ କରେ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ବିଶ୍ୱାସ ଯଦି ଦୃଢ଼ ବିଶ୍ୱାସ, ବଡ଼ ବିଶ୍ୱାସ ଅଟେ, ତେବେ ଏହି ପର୍ବତକୁ ସମୁଦ୍ରରେ ଯାଇ ପଡ଼ କହିଲେ ମଧ୍ୟ ପଡ଼ିବ। ୱିଲିୟମ କେରିଙ୍କ କଥା ଆପଣମାନେ ଜାଣିଥିବେ। ସେ ଜଣେ ପ୍ରଭୁଙ୍କର ଦାସ, ଜଣେ ସାଧାରଣ କବଲେର ଥିଲେ, ଚର୍ମକାରକ ଥିଲେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ପାଇ ଯେତେବେଳେ ଜଳଯାତ୍ରା ଆରମ୍ଭ କଲେ ଭାରତ ବର୍ଷରେ ପହଞ୍ଚିବା ପାଇଁ, ସେ ସମୟରେ ଅନେକ ତାଙ୍କୁ କହିଲେ, ଯେତେବେଳେ ତୁମେ ଜଳ ମଧ୍ୟରେ, ସମୁଦ୍ର ମଧ୍ୟରେ ରାସ୍ତା ଭଟକି ଯାଅ, ତେବେ ହିମାଳୟ ପର୍ବତକୁ ତୁମେ ଦୃଷ୍ଟି ରଖ। କିନ୍ତୁ ଏହି ୱିଲିୟମ କେରି ମନେ ମନେ ସେ ନିଷ୍ପତ୍ତି ନେଲେ, ହେ ପ୍ରଭୁ, ଏହି ହିମାଳୟ ପର୍ବତରୁ ଉଚ୍ଚ ପୁଣି ଦୃଢ଼ତର ପର୍ବତ ଯେ ହିନ୍ଦୁତ୍ୱର ପର୍ବତ, ଯାହାକି ଭାରତ ବର୍ଷରେ ରହିଅଛି, ହିନ୍ଦୁସ୍ତାନ ବୋଲି କୁହାଯାଉଅଛି, ତାକୁ ଯେପରି ମୁଁ ବଙ୍ଗୋପସାଗରରେ ନିକ୍ଷେପ କରିବି, ସେଥିପାଇଁ ମୋତେ ବିଶ୍ୱାସ ଦିଅ। ପ୍ରଭୁ ତାଙ୍କର ବିଶ୍ୱାସର ପ୍ରାର୍ଥନା ଶୁଣିଲେ। ହିନ୍ଦୁସ୍ତାନ ବା ହିନ୍ଦୁତ୍ୱ ଦେଶକୁ ବା ଧର୍ମକୁ, ଯେଉଁଥିରେ କି ଖ୍ରୀଷ୍ଟ ଧର୍ମର କୌଣସି ଚିହ୍ନ ବର୍ଣ୍ଣ ନଥିଲା, ତାକୁ ବଙ୍ଗୋପସାଗରରେ ନିକ୍ଷେପ କରି ଆଜି ଖ୍ରୀଷ୍ଟ ଧର୍ମ ସାରା ଭାରତରେ ପ୍ରଚାର ହୋଇପାରିଛି।
ମୋର ପ୍ରିୟ ବନ୍ଧୁମାନେ, ବିଶ୍ୱାସ ଅସାଧ୍ୟକୁ ସାଧ୍ୟ କରେ। ବିଶ୍ୱାସ ମଧ୍ୟ ସ୍ଥିର ହୋଇ ରହିବାକୁ ଶିକ୍ଷା ଦିଏ। କାରଣ ପ୍ରଭୁ କହିଲେ, ତୁମେ ଯେତେବେଳେ କି ପ୍ରାର୍ଥନା କରୁଛ, ଯାହା ମାଗୁଅଛ ତାହା ପାଇଅଛ ବୋଲି ବିଶ୍ୱାସ କର। ପ୍ରିୟ ବନ୍ଧୁମାନେ, ମୁଁ ଗୋଟେ ଦୃଷ୍ଟାନ୍ତ ଏ ପ୍ରକାର ଶୁଣୁଥିଲି। ଜଣେ ଧନୀ ବ୍ୟବସାୟୀ ତାର ବ୍ୟବସାୟରେ ସବୁକିଛି ହରାଇଲା ପରେ ସେ ଘରକୁ ଫେରିଲେ ଆଉ ସେ ବଡ଼ ଚୁପଚାପ ରହିଲେ, ନିଃସଙ୍ଗ ରହିଲେ ଆଉ ମନ ମଧ୍ୟରେ ବିଷଣ୍ଣତା କରି ସେ ଘରେ ବସି ରହିଲେ। କିଛି ଦିନ ଗଲା ପରେ ତାଙ୍କ ସ୍ତ୍ରୀ ଦେଖିଲେ, ଅନ୍ୟ ଉପାୟ ନ ପାଇ ସେ ଦିନେ ତାଙ୍କ ନିକଟକୁ ଆସି କହିଲେ, ମୁଁ ଗୋଟାଏ ଦର୍ଶନ ଦେଖିଲି। ସେ ସ୍ୱାମୀ ଜଣକ ପଚାରିଲେ, କଣ ଦର୍ଶନ? ନାଇଁ, ସେ କହିଲେ, ତାଙ୍କୁ ସମାଧି ଦେଉଛନ୍ତି। ବ୍ୟବସାୟୀ ଜଣକ କ୍ଷୁବ୍ଧ ହେଇ କହିଲେ, କେମିତି କଥା ତୁମେ କହୁଛ? ପ୍ରଭୁ ଯୀଶୁ ତ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଇ ସ୍ୱର୍ଗାରୋହଣ କଲେ ଆଉ ସେ ତ ସ୍ୱର୍ଗରେ ଅଛନ୍ତି, ସେ ବା କେମିତି ମରିବେ? ସେ କାଲି ଆଜି ସମାନ ପରମେଶ୍ୱର। ସେତେବେଳେ ସ୍ତ୍ରୀ ଜଣକ କହିଲେ, ତମେ ସେତିକି ଯଦି ଜାଣିଛ, କାଲି ଯେଉଁ ପରମେଶ୍ୱର ଆମକୁ ଆଶୀର୍ବାଦ କରିଥିଲେ, ଆଜି କି ସେହି ପରମେଶ୍ୱର ଆଶୀର୍ବାଦ କରିବେନି? ବ୍ୟବସାୟୀ ଜଣକ ବୁଝି ଯାଇଥିଲେ ଯେ ଯାହା ଆମେ ମାଗୁଅଛୁ ତାହା ପାଇଅଛୁ ବୋଲି ଆମେ ସ୍ଥିର ହେବା ବିଷୟ। ତୃତୀୟ ବିଷୟ ହେଲା, ସେ କହିଲେ, ତୁମେ ଯାହା ପ୍ରାର୍ଥନା କରୁଅଛ, ପ୍ରାର୍ଥନା କରିବା ପୂର୍ବରୁ ତୁମର ବିରୋଧରେ ତୁମେ ଯଦି କାହା ବିରୋଧରେ କିଛି କରିଅଛ ବା କାହା ବିରୋଧରେ ଯଦି କିଛି କଥା ଅଛି, ତାକୁ ଯାଇ କ୍ଷମା ମାଗ। ତେବେ କ୍ଷମା ମାଗିଲା ପରେ ତୁମେ ଆସି ପ୍ରାର୍ଥନା କର। ଅର୍ଥାତ୍ ବିଶ୍ୱାସରେ ପ୍ରାର୍ଥନା କରିବା ପୂର୍ବରୁ ନିଜର ମନ, ପ୍ରାଣ, ଆତ୍ମାକୁ ପବିତ୍ର ଓ ନିର୍ମଳ କରିବାର ଆବଶ୍ୟକ। ପ୍ରଥମ ଶିକ୍ଷା ବିଶ୍ୱାସ ବିଷୟରେ ଦେଲେ। ଦ୍ୱିତୀୟ ଶିକ୍ଷା ମାର୍କ ତାର 11 ପର୍ବ 27 ପଦରୁ 33 ପଦ ମଧ୍ୟରେ ସେ ଆପଣା ଅଧିକାର ବିଷୟରେ କହୁଥିଲେ। ପ୍ରଭୁ ପରମେଶ୍ୱରଙ୍କର ଅଧିକାର ବିଷୟରେ ସେଦିନ ପ୍ରଶ୍ନ ଉଠିଲା। କେତେ ଜଣ ସାଦୁକୀ ଫାରୁସୀମାନେ ସେଦିନ ତାଙ୍କ ନିକଟକୁ ଆସି ପଚାରିଲେ, ହେ ପ୍ରଭୁ, ହେ ଗୁରୁ, ଏ ସମସ୍ତ ବିଷୟ ତୁମେ କାହାର ଅଧିକାରରେ କରୁଅଛ? ପ୍ରଭୁ ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ବାପ୍ତିଜକ ଯୋହନ ଯେଉଁ ଡୁବନ ବା ବାପ୍ତିସ୍ମ ଦେଉଥିଲେ, ତାହା ସ୍ୱର୍ଗର ଅଧିକାରରୁ ଦେଉଥିଲେ ନା ମନୁଷ୍ୟମାନଙ୍କର ଅଧିକାରରୁ ସେ ଦେଉଥିଲେ? ଆଉ ସେତେବେଳେ ସେମାନେ ଆଉ କୌଣସି ଉତ୍ତର ଦେଇପାରିଲେ ନାହିଁ, କାରଣ ସେମାନେ ପରୀକ୍ଷା କରିବା ଛଳରେ ଆସିଥିଲେ। ପ୍ରଭୁ ସେ ଅଧିକାର କ୍ଷମତା ପ୍ରାପ୍ତ, ଶକ୍ତି ପ୍ରାପ୍ତ, ସର୍ବଶକ୍ତିମାନ ପ୍ରଭୁ ହେଇଥିଲେ। ତେଣୁକରି ସେ ତାହା ପ୍ରକାଶ କରିବାକୁ ଆଉ ସେଦିନ ସେଇ ପ୍ରକାର କଥା କହିଥିଲେ। କିନ୍ତୁ ତାଙ୍କୁ ସରଳ ଭାବରେ ସେ କହିଲେ ନାହିଁ, କାରଣ ସେମାନଙ୍କର ମନ ବା ସେମାନଙ୍କର ହୃଦୟ ମଧ୍ୟରେ ଆଉ ସତ୍ୟତା ଜାଣିବା ପାଇଁ ଆଗ୍ରହ ନଥିଲା, କିନ୍ତୁ କପଟତା ଥିଲା। ତେବେ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣା ଅଧିକାରରେ ଆଉ ସେ ସମସ୍ତ ସ୍ୱର୍ଗୀୟ ଅଧିକାରରେ କରୁଥିଲେ, ତାହା ସେ ଶିକ୍ଷା ପ୍ରକାଶ କଲେ। ତୃତୀୟ ବିଷୟ ସେ ଶିକ୍ଷା ଦେଲେ ଯିହୁଦୀ ଜାତିର ଅବିଶ୍ୱସ୍ତତା ବିଷୟରେ, ମାର୍କ ତାର 12 ପର୍ବର 1 ପଦରୁ 12 ପଦ ପର୍ଯ୍ୟନ୍ତ। ସେଥିରେ ସେ କଣ କହିଲେ? ଗୋଟେ ଦୃଷ୍ଟାନ୍ତ ଦେଲେ। ଜଣେ ବ୍ୟକ୍ତିଙ୍କର କ୍ଷେତ୍ର ଥିଲା, ସେଥିରେ ଦ୍ରାକ୍ଷାକୁଣ୍ଡ ସେ ଆଉ ନିର୍ମାଣ କଲେ, ବାଡ଼ ଦେଲେ, ପୁଣି ଜଗୁଆଳି ଗୃହ ମଧ୍ୟ ରଖିଲେ, ପୁଣି କୃଷକମାନଙ୍କୁ ସେ କ୍ଷେତ୍ରରେ ଚାଲିଗଲେ। କିଛି ଦିନ ପରେ ଅମଳ ସମୟରେ ଦାସମାନଙ୍କୁ ପଠେଇଲେ, ଯେପରିକି ସେ ତାହା ଫେରି ପାଇବେ। କିନ୍ତୁ ଯେତେବେଳେ ଦାସମାନେ ଗଲେ, ଏହି କୃଷକମାନେ ତାଙ୍କୁ ମାରିଲେ, ତାଙ୍କୁ ଅପବ୍ୟବହାର କଲେ, ତାଙ୍କୁ ବାହାରେ ଫିଙ୍ଗିଦେଲେ। ଶେଷରେ ଆଉ ସେହି ବ୍ୟକ୍ତି ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କରି କହିଲେ, ଏ ମୋର ଏକମାତ୍ର ପୁତ୍ର, ଏହାକୁ ସେମାନେ ସମ୍ମାନ ଦେବେ ଆଉ ସେମାନେ ଆଉ ଅମଳ ନିଶ୍ଚିତ ଭାବରେ ୟାଙ୍କ ହାତରେ ସମର୍ପଣ କରିବେ। କିନ୍ତୁ କଣ ହେଲା? ଦୂରରୁ ଦେଖି ସେମାନେ ଚିନ୍ତା କଲେ, ଏ ତ ଉତ୍ତରାଧିକାରୀ, ଆକୁ ମାରିବା, ଆକୁ ବାହାରେ ଫିଙ୍ଗିବା, ଯାହାଫଳରେ କ୍ଷେତ ଆମର ହେବ। ଯିହୁଦୀ ଜାତିର ଅବିଶ୍ୱସ୍ତତାକୁ ଏହା ବୁଝାଏ। ପ୍ରଭୁ ସୁଯୋଗ ଦେଲେ, ସୁଯୋଗ ଦେଲେ, ଭାବବାଦୀମାନଙ୍କ ଦ୍ୱାରା କଥା କହିଲେ, କିନ୍ତୁ ସେମାନେ ସମସ୍ତଙ୍କୁ ପ୍ରସ୍ତରାଘାତ କରି ମାରିଲେ। ଶେଷରେ ପ୍ରଭୁ ଯୀଶୁଙ୍କୁ ପଠେଇଲେ, ତାଙ୍କୁ ମଧ୍ୟ ସେମାନେ ହତ୍ୟା କଲେ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ବାରମ୍ବାର ସୁଯୋଗ ଦିଅନ୍ତି। ଯଦି ଆମେ ଅବିଶ୍ୱସ୍ତ ହେବା, ତେବେ ସେହି ଆଶୀର୍ବାଦ ମଧ୍ୟ ଆମଠାରୁ ଦୂରେଇ ଯିବ। ପ୍ରଭୁ ଦଣ୍ଡ ଦେବା ପରମେଶ୍ୱର, ସେ ଶୀଘ୍ର ଆସୁଛନ୍ତି କହି ଏହି ଶିକ୍ଷା ସେ ପ୍ରଦାନ କଲେ। ତେବେ ଚତୁର୍ଥ ବିଷୟ, ସେ କପଟତା ବିଷୟରେ ମଧ୍ୟ ଶିକ୍ଷା ଦେଲେ। କପଟତା ସତ୍ୟତାରୁ ଆମମାନଙ୍କୁ ବଞ୍ଚିତ କରି ରଖିଥାଏ, ଯାହାକି 12 ପର୍ବର ମାର୍କ ଲିଖିତ ସୁସମାଚାର ତାର 12 ପର୍ବ 13 ପଦରୁ 27 ପଦ ପର୍ଯ୍ୟନ୍ତ। ଏଥିରେ ସେ ପ୍ରକାଶ କରୁଛନ୍ତି ଯେ ଏହି ଫାରୁସି ସାଦୁକୀମାନେ ସେମାନେ ଆସି ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ ଯୀଶୁଙ୍କୁ। 12 ପର୍ବର ଯଦି ଆପଣମାନେ 13 ପଦରୁ ଦେଖିବେ, 13 ପଦରେ ଲେଖା ଅଛି, ସେମାନେ ଛିଦ୍ର ଧରିବା ପାଇଁ ଫାରୁସି ଆଉ ହେରୋଦୀୟ ମାନେ ତାହାଙ୍କ ନିକଟକୁ ଆସିଲେ। ଆଉ ସେମାନେ କହିଲେ, ହେ ଗୁରୁ, ଆମମାନେ ଜାଣୁ ତୁମେ ସତ୍ୟ ପରମେଶ୍ୱର, କାହାକୁ ଭୟ କର ନାହିଁ, ମୁଖାପେକ୍ଷା କର ନାହିଁ, ଆଉ ତୁମେ ନିର୍ଭୟରେ ଈଶ୍ୱରଙ୍କର ମାର୍ଗ ଶିକ୍ଷା ଦେଉଅଛ। ତେଣୁ କାଇସରଙ୍କୁ କର ଦେବା ବିଧି ସଙ୍ଗତ କି ନାହିଁ? ଏପରି ଗୋଟେ ପ୍ରଶ୍ନ ପଚାରିଲେ ଛିଦ୍ର ଅନ୍ୱେଷଣ କରିବା ପାଇଁ।
ମୋର କହିବାର ଅର୍ଥ ହେଲା, କପଟତା ଯାହା ମଧ୍ୟରେ ଅଛି, ସେ ସବୁବେଳେ ଛିଦ୍ର ଅନ୍ୱେଷଣ କରିବ। କପଟତା ଯାହା ମଧ୍ୟରେ ଅଛି, ସେ ଅନ୍ୟକୁ ପରୀକ୍ଷା କରିବ। କପଟତା ଯାହା ମଧ୍ୟରେ ଅଛି, ସେ ସତ୍ୟତାକୁ ଗ୍ରହଣ ନ କରି ସେ ସବୁବେଳେ କଣ କରିବ? ତାକୁ ଅମାନ୍ୟ, ଅଗ୍ରାହ୍ୟ କରିବ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ସେମାନଙ୍କର ଆଉ କପଟତା ବିଷୟ ଜାଣି ସେ କହିଲେ କଣ ଯେ, ଆଉ 15 ପଦରେ ଆପଣମାନେ ଦେଖିବେ, କିନ୍ତୁ ସେ ସେମାନଙ୍କର କପଟତା ଜାଣି ସେମାନଙ୍କୁ କହିଲେ, କାହିଁକି ମୋତେ ପରୀକ୍ଷା କରୁଅଛ? ଗୋଟିଏ ଅଧୁଲି ମୋ ପାଖକୁ ଆଣ, ମୁଁ ତାହା ଦେଖେ। ତାପରେ ସେ କହିଲେ, କାଇସରଙ୍କର ଯାହା କାଇସରଙ୍କୁ ଦିଅ, ସଦାପ୍ରଭୁଙ୍କର ଯାହା ସଦାପ୍ରଭୁଙ୍କୁ ଦିଅ। ମୋର ପ୍ରିୟ ବନ୍ଧୁମାନେ, କପଟତା ଅନେକ ବିଷୟ କଣ କରେ? ଆମମାନଙ୍କୁ ମନ୍ଦ ଆଡ଼କୁ ନେଇଯାଏ, ଛିଦ୍ର ଅନ୍ୱେଷଣ କରେ, ପରୀକ୍ଷା କରେ ଆଉ ସତ୍ୟତାରୁ ଆମମାନଙ୍କୁ ବିମୁଖ କରିଦିଏ। କପଟତା ମଧ୍ୟ ଆଉ ଗୋଟେ ବିଷୟ କରେ, ଯାହାକି ଆମକୁ ଭ୍ରାନ୍ତ କରେ। ସେମାନେ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ଆଉ ଗୋଟେ ବ୍ୟକ୍ତି ଥିଲା, ସେ ବିବାହ କଲା ଗୋଟେ ସ୍ତ୍ରୀକୁ, କିନ୍ତୁ ନିଃସନ୍ତାନ ହୋଇ ମଲା। ତାପରେ ସେହିପରି ତାର ସାତ ଭାଇ, ସେମାନେ କଣ କଲେ ନା ତାକୁ ବିବାହ କଲେ, ନିଃସନ୍ତାନ ହୋଇ ମଲେ। ପୁନରୁତ୍ଥାନରେ ସେ କାହାର ସ୍ତ୍ରୀ ହେବ? ସେଥିରେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର କପଟତା ସକାଶେ ତୁମେ ଭ୍ରାନ୍ତ ହୋଇଅଛ। ପ୍ରଭୁ ପରମେଶ୍ୱର ସେ ଜୀବିତ ମାନଙ୍କର ପରମେଶ୍ୱର ଅଟନ୍ତି, ମୃତମାନଙ୍କର ପରମେଶ୍ୱର ନୁହନ୍ତି। କାରଣ ସ୍ୱର୍ଗରେ କେହି କାହାର ସ୍ତ୍ରୀ ହୁଏ ନାହିଁ। ଆଉ ସେଇ କଥାଟି ସେ ପ୍ରକାଶ କରିଥିଲେ, ସମସ୍ତେ ସ୍ୱର୍ଗଦୂତ ପରି ହୁଅନ୍ତି ବୋଲି ସେ କଥା ସେ ପ୍ରକାଶ କରିଅଛନ୍ତି ବା ଶିକ୍ଷା ଦେଇଅଛନ୍ତି। ତେବେ ପଞ୍ଚମ ବିଷୟ, ଆଉ ଗୋଟେ ବିଷୟ ପ୍ରଭୁ ଶିକ୍ଷା ଦେଲେ ଯେ 12 ପର୍ବର 28 ପଦରୁ ଯଦି ଆପଣ 37 ପଦ ପର୍ଯ୍ୟନ୍ତ ଦେଖିବେ, ମାର୍କ 12 ପର୍ବ 28 ପଦରୁ 37 ପଦ ପର୍ଯ୍ୟନ୍ତ, ସେଥିରେ ଆପଣମାନେ ଦେଖିବେ ପ୍ରଭୁ ଯେ ଶ୍ରେଷ୍ଠ ଆଜ୍ଞା ଓ ତାଙ୍କରି ପ୍ରଭୁତ୍ୱ ବିଷୟରେ ସେ ପ୍ରକାଶ କରୁଛନ୍ତି। ଶ୍ରେଷ୍ଠ ଆଜ୍ଞା ଏବଂ ପ୍ରଭୁତ୍ୱ ବିଷୟରେ କଣ ସେ ଶ୍ରେଷ୍ଠ ଆଜ୍ଞା? ଯେ ଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଆସି କହିଲେ, ହେ ପ୍ରଭୁ, ଆଉ ମୋଶା ତ ଆମମାନଙ୍କୁ ବ୍ୟବସ୍ଥା ଦେଇଛନ୍ତି, କିନ୍ତୁ ଶ୍ରେଷ୍ଠ ଆଜ୍ଞା କଣ? ସେତେବେଳେ ସେ ଦୁଇ ଗୋଟି ବିଷୟ କହିଲେ ଯେ ପ୍ରଥମେ ତୁମେ ଆପଣା ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତିରେ ଈଶ୍ୱରଙ୍କୁ, ଆପଣା ଈଶ୍ୱରଙ୍କୁ ତୁମେ ପ୍ରେମ କର। ତୃତୀୟ ବିଷୟ, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଗୋଟି ବିଷୟ ସେ ଶିକ୍ଷା ଦେଇଥିଲେ। ପ୍ରିୟ ବନ୍ଧୁ, ତାହା କାଲି ବି ଶ୍ରେଷ୍ଠ ଆଜ୍ଞା ଥିଲା, ଆଜି ବି ଶ୍ରେଷ୍ଠ ଆଜ୍ଞା ଅଛି। ଆଜି ଯଦି ଆମେ ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କୁ ଆପଣାର କରିବା, ପ୍ରେମ କରିବା, ତାହା ପ୍ରଥମ ଆଜ୍ଞା ହେବ। ଦ୍ୱିତୀୟ ଆଜ୍ଞା, ଆତ୍ମ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରିୟ ବନ୍ଧୁମାନେ, ଆଜି ଏପରି ଏକ ଭୟଙ୍କର ସମୟରେ ଆମେ କେଉଁ ପ୍ରକାର ଭାବରେ ଜୀବନ କାଟୁଛୁ? କଣ ଆଜ୍ଞା ଆମେ ପାଳନ କରୁଛୁ? ଆମେ କି ଈଶ୍ୱରଙ୍କୁ ମାନୁଛୁ? ଆମେ କି ପ୍ରତିବାସୀଙ୍କୁ ମଧ୍ୟ ପ୍ରେମ କରୁଛୁ? ତାହା ଦେଖିବା ଆବଶ୍ୟକ। ପଞ୍ଚମ ବିଷୟ ଆମମାନେ ସେଇଠି ଦେଖୁ, ଆଉ ପୁଣି ପ୍ରଭୁତ୍ୱ ବିଷୟରେ ମଧ୍ୟ ଯେ ସେ ଆଉ ଶାସ୍ତ୍ରୀ ଫାରୁସୀମାନେ କି ପ୍ରକାରେ ଦାଉଦଙ୍କ ସନ୍ତାନ ଯୀଶୁ ବୋଲି କହନ୍ତି। ତେବେ ଯୀଶୁ ନିଜର ମନୁଷ୍ୟତ୍ୱକୁ, ପ୍ରଭୁତ୍ୱକୁ ସେଥିରେ ପ୍ରକାଶ କରୁଥିଲେ। ଦାଉଦ ସନ୍ତାନ କହିଲେ ବଂଶଧର ଭାବେ ଦାଉଦଙ୍କର ସନ୍ତାନ ସେ ଥିଲେ, କିନ୍ତୁ ପ୍ରଭୁତ୍ୱ ଭାବରେ ସେ କହିଲେ ଗୀତ 110ର 1 ପଦରେ ଯେପରି ଲେଖା ଅଛି, ସଦାପ୍ରଭୁ ମୋ ପ୍ରଭୁଙ୍କୁ କହିଲେ। ଅର୍ଥାତ୍ ସଦାପ୍ରଭୁ ଯେ ପରମେଶ୍ୱର, ମୋ ପ୍ରଭୁ ବୋଲି ଦାଉଦ କହୁଛନ୍ତି, ତାହା ପ୍ରଭୁ ଯୀଶୁଙ୍କୁ ବୁଝାଏ। ସେ ତାର ଅର୍ଥ ହେଲା ପ୍ରଭୁ ଯୀଶୁ ସଦାପ୍ରଭୁଙ୍କର ଆଉ ସନ୍ତାନ, ପୁଣି ମନୁଷ୍ୟ ଭାବରେ ସେ ଦାଉଦଙ୍କର ସନ୍ତାନ। ଏହି କଥାଟିକୁ ସେ ସ୍ପଷ୍ଟ ଭାବରେ ସେଥିରେ ଶିକ୍ଷା ଦେଉଅଛନ୍ତି। ଷଷ୍ଠ ବିଷୟ ଆପଣମାନେ ଦେଖିବେ, ଯାହାକି ମାର୍କ ପୁସ୍ତକ ତାର 12 ପର୍ବ 38 ପଦରୁ 44 ପଦ ପର୍ଯ୍ୟନ୍ତ। ପଢିବା ପାଇଁ ହିଁ ଆମ ପାଖରେ ଏତେ ସମୟ ନାହିଁ, କିନ୍ତୁ ଆପଣମାନେ ଏଇ ସ୍ଥାନରେ ଦେଖିବେ ବାସ୍ତବତା ଜୀବନ ଓ ବାସ୍ତବତା ଦାନ। ଯଦି ଆପଣମାନେ 38 ପଦରୁ ଦେଖିବେ, ସେଥିରେ ପ୍ରଭୁ ଶାସ୍ତ୍ରୀମାନଙ୍କ ଠାରୁ ସାବଧାନ ହେବା ପାଇଁ କହୁଛନ୍ତି। କାହିଁକି? ଶାସ୍ତ୍ରୀମାନେ ଲମ୍ବା ବସ୍ତ୍ର ପରିଧାନ କରୁଥିଲେ, ସେମାନଙ୍କର ଝୁମ୍ପାକୁ ସେମାନେ ବଢ଼ଉଥିଲେ, ସେମାନେ ଲମ୍ବା ଲମ୍ବା ପ୍ରାର୍ଥନା କରିବାକୁ ଚାହୁଁଥିଲେ, ବଡ଼ ବଡ଼ ହାଟ ବଜାରରେ ବସି ଆଉ ନମସ୍କାର ପାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କଠାରେ ବାସ୍ତବତାର ଜୀବନ ନଥିଲା। ସେମାନେ ଯେଉଁ ଧାର୍ମିକପଣ ଦେଖାଉଥିଲେ, ସେମାନଙ୍କର ଭିତରେ ତାହା ନଥିଲା। ସେମାନେ ବିଧବାମାନଙ୍କର ଗୃହକୁ ନାଶ କରୁଥିଲେ। ତେଣୁ ପ୍ରଭୁ କହିଲେ, ସେମାନଙ୍କ ଠାରୁ ସାବଧାନ, ତୁମେ ମଧ୍ୟ କପଟି ପରି ହୁଅ ନାହିଁ। ପୁଣି ବାସ୍ତବ ଦାନ, ଅନେକ ସେଦିନ ଦେଖାଇବା ପାଇଁ କଣ କରୁଥିଲେ? ଭଣ୍ଡାର ଗୃହକୁ ଆସି ପରମେଶ୍ୱରଙ୍କ ମନ୍ଦିରର ଭଣ୍ଡାର ଗୃହରେ ଅନେକ ବଡ଼ ବଡ଼ ଦାନ ପକାଉଥିଲେ। କିନ୍ତୁ ପ୍ରଭୁ ଯୀଶୁ ଦେଖିଲେ ଜଣେ ଦରିଦ୍ର ବିଧବା ଦୁଇ କ୍ଷୁଦ୍ର ମୁଦ୍ରା ଯେତେବେଳେ ପକାଇଲା, ପ୍ରଭୁ କହିଲେ ସେ ଉତ୍ତମ ଦାନ ଦେଇଅଛି, ଶ୍ରେଷ୍ଠ ଦାନ ଦେଇଅଛି, କାରଣ ଅନାଟନ ସମୟରେ ଯାହା ଥିଲା ତାହା ସେ ଦେଇଅଛି।
ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆପଣ ଅନେକ ଦାନ ଦେଇଥାଇ ପାରନ୍ତି, କିନ୍ତୁ ଆଜି ଅନାଟନ ସମୟରେ ଯଦି ଜଣେ ଦୁଃଖୀର କିଛି ସାହାଯ୍ୟ ଆପଣ କରୁଛନ୍ତି, ତାହା ପ୍ରଭୁଙ୍କ ଦୃଷ୍ଟିରେ ଶ୍ରେଷ୍ଠ ଦାନ ବୋଲି ଗ୍ରହଣଯୋଗ୍ୟ ହେବ। ସପ୍ତମ ବିଷୟ ସେ ଶିକ୍ଷା ଦେଲେ ଯୁଗ ଶେଷର ଲକ୍ଷଣ ମାନ ସବୁ, ଯାହାକି 13 ପର୍ବର 1 ପଦରୁ 37 ପଦ ପର୍ଯ୍ୟନ୍ତ। ଏଇ ଯୁଗ ଶେଷର ଲକ୍ଷଣ ସବୁରେ ସେ କଣ କହିଲେ ନା, ମନ୍ଦିରରେ ଗୋଟିଏ ପ୍ରସ୍ତର ଆଉ ଗୋଟେ ପ୍ରସ୍ତର ଉପରେ ରହିବ ନାହିଁ, ଅର୍ଥାତ୍ ଏଇ ଯୋଉ ସୌନ୍ଦର୍ଯ୍ୟ ମନ୍ଦିରର ତାହା ସବୁ କିଛି ନାଶ ହେବ। ଦ୍ୱିତୀୟ ବିଷୟ କଣ? ମୋ ନାମରେ ଅନେକ ଆସିବେ, ତୁମକୁ ଭ୍ରାନ୍ତ କରିବେ, କିନ୍ତୁ ତୁମେ ବିଶ୍ୱାସରେ ଦୃଢ଼ ରୁହ। ଅନେକ ଆଶ୍ଚର୍ଯ୍ୟ କର୍ମ କରିବେ, ମୃତକୁ ଜୀବନ ଦେବେ, ଅନେକ ପରଭାଷାରେ କଥା କହିବେ, ଭାବବାଣୀ କହିବେ, ଏସବୁ ବିଷୟରେ ଭ୍ରାନ୍ତ କରିବେ, କିନ୍ତୁ ତୁମେ ବିଶ୍ୱାସରେ ସତର୍କ ରୁହ। ତୃତୀୟ ବିଷୟ ସେ କହିଲେ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ମହାଭୂମିକମ୍ପ ହେବ, ଦୁର୍ଭିକ୍ଷ ପଡ଼ିବ, ଏ ସମସ୍ତ ବିଷୟ ଘଟିବ, କିନ୍ତୁ ତୁମେ ବିଶ୍ୱାସ କରିବ ନାହିଁ, କାରଣ ଏହା ଆରମ୍ଭ ମାତ୍ର। ପ୍ରସ୍ତୁତ ହେବା ପାଇଁ ଗୋଟେ ସୁଯୋଗ ଅଛି ବୋଲି ତୁମେ ନିଶ୍ଚିତ ଗ୍ରହଣ କର। ସେହିପରି ତୃତୀୟ ବିଷୟ ସେ କହିଲେ। ଚତୁର୍ଥ ବିଷୟ ଯେ ଆମେ ଦେଖିବା ଶେଷ ଦିନର ଲକ୍ଷଣ ମଧ୍ୟରେ ଯେ ସେଥିରେ କଣ ହେବ ନା, ଭ୍ରାତା ଭ୍ରାତାକୁ, ପିତା ପୁତ୍ରକୁ ମୃତ୍ୟୁଭୋଗ କରିବା ନିମନ୍ତେ ସମର୍ପଣ କରିବ, ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠିବେ ଆଉ ସେମାନଙ୍କୁ ବଧ କରିବେ। ମୋର ପ୍ରିୟ ବନ୍ଧୁମାନେ, ଚତୁର୍ଥ ବିଷୟ ସେ କହିଲେ ଏହି ପ୍ରକାର ଏକ ଭୟଙ୍କର। ପୁଣି ସେ କହିଲେ ଯେ ଏହି ଯୁଗ ଶେଷର ଲକ୍ଷଣମାନଙ୍କ ମଧ୍ୟରେ ତାର ଦିନ କି ଦଣ୍ଡ ତୁମେ ଜାଣ ନାହିଁ, ଏପରିକି ଦୂତମାନେ କି ପ୍ରଭୁ ଯୀଶୁ ମଧ୍ୟ ଜାଣନ୍ତି ନାହିଁ ବା ସନ୍ତାନ ମଧ୍ୟ ଜାଣନ୍ତି ନାହିଁ ବୋଲି ସେ କହିଲେ। ତେଣୁ ଆମମାନେ କଣ କରିବାକୁ ପଡିବ? ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ। ସେ ସାବଧାନ ବୋଲି କହିଲେ, ଜାଗ୍ରତ ବୋଲି କହିଲେ। ମୋର ପ୍ରିୟ ବନ୍ଧୁମାନେ, ଏହି ଯୁଗ ଶେଷର ଲକ୍ଷଣ ମାନ ସବୁ ଆମେ ଦେଖୁଅଛୁ, କିନ୍ତୁ ଏହା ଆରମ୍ଭ ମାତ୍ର। ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକ। ପ୍ରଭୁ ଆଜି ଶିକ୍ଷକ ଯୀଶୁ ଭାବରେ ଏହି ସାତ ଗୋଟି ବିଷୟ ସେ ଶିକ୍ଷା ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ଜାଗ୍ରତ ହେବା, ତାଙ୍କର ଆଗମନକୁ ଅପେକ୍ଷା କରିବା। ଆମେନ୍। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ଅଳ୍ପ ବାକ୍ୟ ଦ୍ୱାରା ତୁମେ ଏମାନଙ୍କୁ କଥା କୁହ। ତୁମେ ଯେ ସେଦିନ ଶିକ୍ଷା ଦେଇଥିଲ, ଆମେ ଶୁଣିଥିଲୁ, ଆଜି ମଧ୍ୟ ତୁମେ ଶିକ୍ଷା ଦେଲ, ଆମେ ଶୁଣିଅଛୁ। କେବଳ ଶ୍ରୋତା ନ ହୋଇ ପ୍ରଭୁ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। Thank you. ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ଆସନ୍ତାକାଲି ମଧ୍ୟ ଆମେ ଫେସବୁକରେ ଲାଇଭ୍ ଦେଖିପାରିବା, ଯାହାକି ଆସନ୍ତାକାଲିର ବିଷୟ ଆମେ ଚିନ୍ତା କରିବା ଠିକ୍ ସନ୍ଧ୍ୟା 6 ଘଣ୍ଟା ବେଳେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।